ଓଡ଼ିଶାରେ ହେବକି ଆଉ ଏକ ନୂଆ ଦଳ? ରାଜ୍ୟ ବାହାରେ ମେଣ୍ଟ କଲେଣି ବିଜେଡିର ପୁରୁଖା ନେତା। ପୁରୁଣା ନେତାମାନେ ଭାବୁଛନ୍ତି କି ବିଜେଡି ଏବେ ଦୁର୍ବଳ? ଚିନ୍ତା କରୁଛନ୍ତି କି ଶକ୍ତି ଗୋଟାଇ ଆଉ ଏକ ନୂଆ ଦଳ ଗଢ଼ିବାକୁ? 24 ବର୍ଷର ସରକାର ଭାଙ୍ଗିଗଲା ପରେ ବିଜେଡିର ମନୋବଳ ଭାଙ୍ଗି ଯାଇଛି। ହେଲେ ବିରୋଧୀ ଦଳ ନେତା ନବୀନ ସବୁବେଳେ କହୁଛନ୍ତି କି ବିଜେଡି ଦୁର୍ବଳ ହୋଇନାହିଁ, ପୁଣି ଥରେ ସେ ଶାସନକୁ ଫେରିବ, ବିଜେପିକୁ ମୂଳରୁ ଓପାଡ଼ି ଫିଙ୍ଗିବ। କିନ୍ତୁ ଏହାରି ଭିତରେ ଅନେକ ଥର ଦେଖାଗଲାଣି, ଶାସନ ହାତରୁ ଗଲା ପରେ ନେତାମାନଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଶଙ୍ଖ ଫାଟି ଆଁ କଲାଣି। ଯେଉଁ ଶଙ୍ଖ ରାଜ୍ୟ ସାରା ବାଜୁଥିଲା, ସେ ଆଉ ବାଜୁନାହିଁ। ବିଜେଡି ଛାଡ଼ି ବିଜେପିକୁ ଡେଉଁଛନ୍ତି ବଡ଼ ବଡ଼ ନେତା। ଆଉ ଅନେକ ନେତା ଏବେ ସୁଯୋଗକୁ ଅପେକ୍ଷା କରି ରହିଛନ୍ତି। ଖାଲି ଇସାରା ଦେଲେ ଠପ୍ କରି ଡେଇଁ ପଡ଼ିବେ ବିଜେପିକୁ। ହେଲେ ଏହାରି ଭିତରେ କିଛି ବିଜେଡିର ବଡ଼ ବଡ଼ ପୁରୁଖା ନେତା ଏବେ ରାଜ୍ୟ ବାହାରେ ମେଳି ବାନ୍ଧିଲେଣି, ଯାହାକୁ ନେଇ ଲୋକେ କହୁଛନ୍ତି କି ବିଜେଡିକୁ ଭୁଲି ଆଉ ଏକ ନୂଆ ଦଳ ଆସିବାକୁ ଯାଉଛି ଓଡ଼ିଶାର ରାଜ୍ୟ ରାଜନୀତିକୁ, ଯେଉଁଥିପାଇଁ ହେଉଛି ରାଜ୍ୟ ବାହାରେ ତୁହାକୁ ତୁହା ମିଟିଂ। ବାରମ୍ବାର ଚର୍ଚ୍ଚାକୁ ଆସୁଛି ବିଜେଡି ନେତାଙ୍କର ଏଭଳି ମିଟିଂ, ତାହା ପୁଣି ରାଜ୍ୟ ବାହାରେ। ଏବେ ପୁଣି ଥରେ ମେଳି ହୋଇଛି ଗୌହାଟୀରେ। ବିଜେଡିର ପୁରୁଖା ନେତାମାନେ ହୋଟେଲ ରୁମ୍ରେ କରିଛନ୍ତି ଗୁପ୍ତ ବୈଠକ। ଓଡ଼ିଶାର ରାଜନୀତିରେ ବିଶାଳ ପରିବର୍ତ୍ତନକୁ ନେଇ ଏହି ବୈଠକ ହୋଇଛି ବୋଲି ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହେଲାଣି। ଏହି ବୈଠକରେ ସାମିଲ ହୋଇଥିଲେ ପ୍ରଭାତ ତ୍ରିପାଠୀ, ସଞ୍ଜୟ ଦାସ ବର୍ମା, ବିଜୟ ମହାପାତ୍ର, ସୁଶାନ୍ତ ରାଉତଙ୍କ ପରି ଅନେକ ବଡ଼ ବଡ଼ ନେତା ଏକାଠି ହୋଇ କରିଛନ୍ତି ବହୁ ଗୁରୁତ୍ୱପୂର୍ଣ୍ଣ ବୈଠକ। ପାଣ୍ଡିଆନଙ୍କୁ ଦଳରୁ ବାହାର କରିବା ପରେ ଏବେ ଏହି ନେତାମାନେ ପୁରା ଖୁଲ୍ଲାମ ଖୁଲ୍ଲା ଆଲୋଚନା କରୁଛନ୍ତି, ଯେଉଁଥିରୁ ଜଣାପଡ଼ିଯାଉଛି ବିଜେଡି ଦୁର୍ବଳ ହୋଇପଡ଼ିଛି। ହେଲେ ସେପଟେ ପ୍ରଭାତ ତ୍ରିପାଠୀ କହିଛନ୍ତି, ଏକ ସାମାଜିକ କାର୍ଯ୍ୟକ୍ରମରେ ଏକାଠି ହୋଇଥିଲୁ, ଏହାକୁ ନେଇ କିଏ କ'ଣ ଚର୍ଚ୍ଚା ଆଲୋଚନା କରିଥାଇ ପାରନ୍ତି। କିଛି ଦିନ ତଳେ ନେତାଜୀ ଜୟନ୍ତୀରେ କଟକରେ ଏକାଠି ହୋଇଥିଲେ ବିଜେଡିର ଯୁବ ନେତା। ଦେବାଶିଷ ସାମନ୍ତରାୟଙ୍କ ଘରେ ଯୁବ ନେତା ଏକାଠି ହେବାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଭିକେ ପାଣ୍ଡିଆନ ମଧ୍ୟ ନବୀନ ନିବାସରେ ସକ୍ରିୟ ଥିବା କିଛି ଦିନ ତଳେ ଗଣମାଧ୍ୟମକୁ କହିଥିଲେ ମନ୍ମଥ ରାଉତରାୟ। ଏହାପରେ ବାରମ୍ବାର ନେତାଙ୍କର ଏପରି ମେଳିକୁ ନେଇ ରାଜ୍ୟ ରାଜନୀତି ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Odisha Bhaskar.